ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଅପରେସନ ସିନ୍ଦୁରକୁ ନେଇ ତିନି ସେନାର ପ୍ରେସମିଟ୍, 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହୋଇଥିବା ସୂଚନା। ଅପରେସନ ସିନ୍ଦୁରକୁ ନେଇ ତିନି ସେନାର ପ୍ରେସମିଟ୍ କରିଛନ୍ତି। ପହଲଗାମୀ ଆତଙ୍କୀ ଆକ୍ରମଣକୁ ନେଇ ସେ ସବିଶେଷ ସୂଚନା ଦେଇଛନ୍ତି। ଡିଜିଏମ୍ଓ, ଡିଜିଏଓ, ଡିଜିଏନ୍ଓଙ୍କ ପକ୍ଷରୁ ମିଳିତ ପ୍ରେସମିଟ୍ କରିଛନ୍ତି। ତେବେ 100ରୁ ଉର୍ଦ୍ଧ୍ୱ ଆତଙ୍କୀ ନିପାତ ହୋଇଛନ୍ତି। କୁଖ୍ୟାତ ୟୁସୁଫ ଆଜହର, ଅବଦୁଲ ମଲିକ ରଉଫ, ମୁଦାସିର ଅହମ୍ମଦ ନିପାତ ହୋଇଛନ୍ତି। ତେବେ କାନ୍ଦାର ବିମାନ ଅପହରଣ ଓ ପୁଲୱାମା ଆଟାକରେ ସମ୍ପୃକ୍ତ ଥିଲେ ବୋଲି ସେ କହିଛନ୍ତି। ତେବେ 35ରୁ 40 ପାକ୍ ସେନା ମରିଛନ୍ତି କହିଲେ ଡିଜିଏମ୍ଓ। ତେବେ ମେ 7 ତାରିଖରୁ 10 ତାରିଖ ମଧ୍ୟରେ ଅପରେସନରେ ମରିଛନ୍ତି ବୋଲି ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଯୁଦ୍ଧ ପରେ ଘରକୁ ଫେରି ପାରିବେନି ସୀମାରେ ରହୁଥିବା ଲୋକେ, ପୁଲିସ ଜାରି କଲା ଆଡଭାଇଜରୀ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଅସ୍ତ୍ରବିରତି ଚୁକ୍ତିନାମା ପରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। କିନ୍ତୁ କୁପୱାଡ଼ା ପୋଲିସ ବର୍ତ୍ତମାନ ସୀମାନ୍ତ ଗାଁଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଘରକୁ ନ ଫେରିବାକୁ ଅପିଲ କରିଛି। ଜମ୍ମୁ ଏବଂ କାଶ୍ମୀରର କୁପୱାଡ଼ାର ପୋଲିସ ଏକ ଜନସୁରକ୍ଷା ପରାମର୍ଶ ଜାରି କରି ପାକିସ୍ତାନୀ ଆକ୍ରମଣ ଯୋଗୁଁ ଘର ଖାଲି କରାଯାଇଥିବା ଲୋକମାନଙ୍କୁ ଘରକୁ ନ ଫେରିବାକୁ ଅପିଲ କରିଛି। ତେବେ ସୀମାପାର ଶତ୍ରୁତା ଏବଂ ଏଲ୍ଓସିରେ ଜରୁରୀକାଳୀନ ସମାଧାନକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ସୀମାନ୍ତ ଗ୍ରାମରୁ ସ୍ଥାନାନ୍ତରିତ ସମସ୍ତ ସାଧାରଣ ନାଗରିକଙ୍କ ପାଇଁ ଏହି ଜରୁରୀ ପରାମର୍ଶ ଜାରି କରିଛି। ତେବେ ପରବର୍ତ୍ତୀ ଖବର, ଦୀଘା ମନ୍ଦିର ବିବାଦ, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ। ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ନିଲମ୍ବିତ ହୋଇଛନ୍ତି। ଦୀଘା ମନ୍ଦିର ବିବାଦ ପରେ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପ୍ରକାଶ ଥାଉ କି, ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେବା ସହିତ ବଙ୍ଗଳା ଚ୍ୟାନେଲରେ ପ୍ରତିକ୍ରିୟା ଦେବା ପରଠାରୁ ସେ ସମସ୍ୟାରେ ଛନ୍ଦି ହୋଇଯାଇଛନ୍ତି। ତେବେ ଦାରୁ ବିବାଦକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରବିବାର ଦିନ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଜବାବ ତଲବ କରାଯାଇଥିଲା। ଯଦି ଉତ୍ତର ସନ୍ତୋଷଜନକ ନ ଲାଗେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଏନେଇ କାଲି ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆହୁରି ବଢ଼ିବ ତାତିର ପ୍ରକୋପ, ଛଟପଟ ହେବେ ରାଜ୍ୟବାସୀ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଆହୁରି ବଢ଼ିବ ତାତିର ପ୍ରକୋପ। 3 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 13 ତାରିଖରୁ 15 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ମେ 13 ତାରିଖରେ ଉପକୂଳ ପାର୍ଶ୍ୱବର୍ତ୍ତୀ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଉଷ୍ଣ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 2:30ରେ ଛୁଇଁଲା 43 ଡିଗ୍ରୀ। ରାଜ୍ୟରେ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ମଧ୍ୟ ହେଉଛି। ତେବେ 2:30ରେ 43 ଡିଗ୍ରୀ ଛୁଇଁଛି ପାରଦ। ତେବେ ସମ୍ବଲପୁରରେ ସର୍ବାଧିକ 43 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବର, ବିଜୁଳି ଘଡ଼ଘଡ଼ି ସହ ଭୀଷଣ ବର୍ଷା ନେଇ 8 ଜିଲ୍ଲାକୁ ସତର୍କ ସୂଚନା। ଏଥର ଓଡ଼ିଶାକୁ ଶୀଘ୍ର ଆସିବ ମୌସୁମୀ। ଜୁନ୍ 1 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ଭାବେ କେରଳ ଛୁଇଁଥାଏ। କିନ୍ତୁ ଏଥର ମେ 27 ତାରିଖ ବେଳକୁ ମୌସୁମୀ କେରଳରେ ପହଞ୍ଚିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଇଏମ୍ଡି ପୂର୍ବାନୁମାନ କରି କହିଛି ଯେ 27 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ। ତେବେ ମଡେଲ ଅନୁସାରେ 4 ଦିନ ଆଗୁଆ ବା 4 ଦିନ ପରେ କେରଳ ଛୁଇଁବ। ତେବେ ସ୍ୱାଭାବିକ ଭାବେ ପ୍ରତିବର୍ଷ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥାଏ, କିନ୍ତୁ ଏଥର ଶୀଘ୍ର ଆସିବ। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ମୌସୁମୀ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ 27 ତାରିଖରେ କେରଳ ଛୁଇଁଲେ ଏହା ଓଡ଼ିଶାରେ 6 ବା 7 ତାରିଖ ସୁଦ୍ଧା ପହଞ୍ଚିବ। ତେବେ 4 ଦିନ ଆଗୁଆ ବା ବିଳମ୍ବରେ ପହଞ୍ଚିଲେ ବି ଏହାକୁ ସ୍ୱାଭାବିକ ଧରାଯିବ। ତେବେ ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ତେବେ କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେବେ ପଶ୍ଚିମ ଓଡ଼ିଶାର ଏକାଧିକ ସ୍ଥାନରେ ଗ୍ରୀଷ୍ମ ଲହରୀ ବହିବ। ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଗରମ ନାକେଦମ କରିବ। ତେବେ 13 ତାରିଖରୁ 15 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ଲହରୀ ଜାରି ରହିବ। ତେବେ 15 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ତେବେ 15 ଓ 16 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ହାଇ ଆଲର୍ଟ, ରାଜ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବୈଠକ। ପହଲଗାମ ଆତଙ୍କୀ ହମଲା ପରେ ଦେଶରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଏହାରି ମଧ୍ୟରେ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଆତଙ୍କବାଦୀକୁ କଡ଼ା ଜବାବ ଦିଆଯାଇଛି। ତେବେ ଏହା ପରଠୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି।
ତେବେ ଏହାରି ମଧ୍ୟରେ ଓଡ଼ିଶାର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ବୈଠକ ଜାରି ହୋଇଥିଲା। ତେବେ ସମୀକ୍ଷା ପରେ ଆଇନ ଶୃଙ୍ଖଳା ଏଡିଜିଙ୍କ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ପୁରା ଓଡ଼ିଶାକୁ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ଏସ୍ପିଙ୍କୁ କିଛି ଗୁପ୍ତ ତଥ୍ୟ ବି ଦିଆଯାଇଛି। ତେବେ ପରିସ୍ଥିତି ଅନୁସାରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ତେବେ 11 କିଲୋମିଟର ଉପକୂଳ ଉପରେ କଡ଼ା ନଜର ମଧ୍ୟ ରହିଛି। ରେଡ୍ ଜୋନ୍ରେ ଡ୍ରୋନ୍ ଉଡ଼ିଲେ ଡାଉନ୍ କରିବ ପୋଲିସ। ତେବେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷାକୁ ଦୁଇଗୁଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ଠକମାନଙ୍କୁ ମିଳିବ ଉଚିତ ଜବାବ। ଗୁଗୁଲ ଆଣିଲା ନୂଆ ବ୍ୟବସ୍ଥା। ଯଦି ଆପଣ ଗୁଗୁଲ କ୍ରୋମ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଏହି ନୂତନ ଏଆଇ ବୈଶିଷ୍ଟ୍ୟ ବହୁତ ପସନ୍ଦ ଆସିବ। ବ୍ୟବହାରକାରୀଙ୍କ ସୁରକ୍ଷା ପାଇଁ କ୍ରୋମ୍ ବ୍ରାଉଜର ଏକ ନୂତନ ଫିଚର ଆଣିବାକୁ ଘୋଷଣା କରିଛି। ଏହି ଫିଚର ବ୍ୟବହାରକାରୀଙ୍କୁ ଠକେଇରୁ ରକ୍ଷା କରିବ। ତେବେ ଏହି ଫିଚର ସାହାଯ୍ୟରେ ଯଦି ଆପଣ କୌଣସି ଭୁଲ ୱେବସାଇଟ୍ ପରିଦର୍ଶନ କରନ୍ତି କିମ୍ବା ଠକେଇର ସମ୍ଭାବନା ଥାଏ, ତେବେ ଆପଣ ପୂର୍ବରୁ ଏକ ଆଲର୍ଟ ପାଇପାରିବେ। ତେବେ ଏହି ନୂତନ ଫିଚର ଏଆଇ ସୁରକ୍ଷା ଗାର୍ଡ ପରି କାମ କରିବ। ତେବେ ଏହାକୁ କ୍ରୋମ୍ ବ୍ରାଉଜର ସଂସ୍କରଣ 137ରେ ଯୋଡ଼ାଯାଇଛି। ତେବେ ଆଗାମୀ ଦିନରେ ଏହାକୁ ବିଟା ସଂସ୍କରଣରେ ମଧ୍ୟ ଲଞ୍ଚ କରାଯାଇପାରେ। ତେବେ ପରବର୍ତ୍ତୀ ଖବର, ଏତିକି ତାରିଖଠାରୁ ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। ବହୁତ ଶୀଘ୍ର ଆରମ୍ଭ ହେବ ଆଇପିଏଲ୍ ମ୍ୟାଚ୍। କିଛି ସମୟ ପରେ ହୋଇପାରେ ତାରିଖ ଘୋଷଣା। 16 କିମ୍ବା 17 ତାରିଖରୁ ମ୍ୟାଚ୍ ଆରମ୍ଭ ହୋଇପାରେ ବୋଲି ସମ୍ଭାବନା ରହିଛି। ତେବେ କାଲି ବିସିସିଆଇର ବସିଥିଲା ବଡ଼ ବୈଠକ। ତେବେ କୋଲକାତା କିମ୍ବା ଅହମ୍ମଦାବାଦରେ ଖେଳାଯାଇପାରେ ଫାଇନାଲ ମ୍ୟାଚ୍। ତେବେ ମେ 30 କିମ୍ବା ଜୁନ୍ 1 ତାରିଖରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଅନୁମାନ କରାଯାଇଛି। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧକୁ ଦୃଷ୍ଟି ରଖାଯାଇ ସୁରକ୍ଷା ପାଇଁ ଏହି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ସୁଧୁରିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରେ ଜାତିସଂଘୀୟ ସୁରକ୍ଷା ପରିଷଦ ବୈଠକ। ଆତଙ୍କବାଦୀଙ୍କ ସହ ପାକିସ୍ତାନର ଲିଙ୍କ ନେଇ ପ୍ରମାଣ ସହ ଟିମ୍ ପଠାଇବ ଭାରତ। ଆସନ୍ତା ସପ୍ତାହରେ ଜାତିସଂଘୀୟ ସୁରକ୍ଷା ପରିଷଦ ବୈଠକ ବସିବ। ତେବେ ଜାତିସଂଘ ସୁରକ୍ଷା ପରିଷଦକୁ ଭାରତ ଟିମ୍ ପଠାଇବ। ଆତଙ୍କବାଦୀଙ୍କ ସହ ପାକିସ୍ତାନର ଲିଙ୍କ ନେଇ ପ୍ରମାଣ ସହ ଟିମ୍ ପଠାଇବ ବୋଲି ସୂଚନା ମିଳିଛି। ତେବେ ଆତଙ୍କବାଦୀ କାର୍ଯ୍ୟକଳାପରେ ପାକିସ୍ତାନର ସମ୍ପୃକ୍ତିର ନୂତନ ପ୍ରମାଣ ଉପସ୍ଥାପନ କରିବା ପାଇଁ ଭାରତ ଖୁବ୍ ଶୀଘ୍ର ଜାତିସଂଘ ସୁରକ୍ଷା ପରିଷଦକୁ ଏକ ଦଳ ପଠାଇବ ବୋଲି ସୂଚନା ମିଳିଛି। ତେବେ ଆସନ୍ତା ସପ୍ତାହରେ ୟୁଏନ୍ଏସ୍ସି 1267 ପ୍ରତିବନ୍ଧକ କମିଟିର ଏକ ନିର୍ଦ୍ଧାରିତ ବୈଠକ ପୂର୍ବରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଭାରତ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ବିଶେଷ କରି ଜୈଶ ଏ ମହମ୍ମଦ ସହିତ ସମ୍ପର୍କକୁ ଉପସ୍ଥାପନ କରିବ ବୋଲି ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବର, 5 ବୀର ଯବାନଙ୍କୁ ହରାଇଛି ଭାରତ, ସୂଚନା ଦେଲେ ଡିଜିଏମ୍ଓ। ପହଲଗାଁव ଆକ୍ରମଣ ପରେ ଆତଙ୍କୀଙ୍କୁ ଜବାବ ଦେବା ଲାଗି ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରରେ ଭାରତ 5 ଜଣ ବୀର ଯବାନଙ୍କୁ ହରାଇଛି। ଆତଙ୍କବାଦ ବିରୋଧ ଏହି ଲଢ଼େଇରେ ଆମର 5 ସୈନ୍ୟ ଶହୀଦ ହୋଇଥିବା କହିଛନ୍ତି ଡିଜିଏମ୍ଓ ରାଜୀବ ଘାଇ। ତେବେ ରିପୋର୍ଟ ଅନୁସାରେ ପାକିସ୍ତାନୀ ସେନାର 35ରୁ 40 ସୈନ୍ୟ ନିହତ ହୋଇଛନ୍ତି। ତେବେ ମେ 7 ତାରିଖରୁ 10 ତାରିଖ ମଧ୍ୟରେ ନିୟନ୍ତ୍ରଣ ରେଖାରେ ଗୁଳି ବିନିମୟ ସମୟରେ ସେମାନଙ୍କ ମୃତ୍ୟୁ ଘଟିଛି। ତେବେ ଏହା ସହିତ ଭାରତୀୟ ବାୟୁସେନା ଅନେକ ପାକିସ୍ତାନୀ ଯୁଦ୍ଧ ବିମାନକୁ ଖସାଇଛି। ତେବେ ପାକ୍ ଯୁଦ୍ଧ ବିମାନଗୁଡ଼ିକୁ ଆମ ସୀମା ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେଗୁଡ଼ିକ ଏଲ୍ଓସି ଆରପଟେ ଖସିଥିବାରୁ ତାହାର ସଂଖ୍ୟା ଜଣାପଡ଼ିନାହିଁ ବୋଲି ଏୟାର ମାର୍ଶାଲ ଏକେ ଭାରତୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ଉତ୍ପାଦନ ୟୁନିଟ୍ ଉଦ୍ଘାଟିତ। ଲକ୍ଷ୍ନୌରେ ବିଶ୍ୱର ସବୁଠାରୁ ବିଧ୍ୱଂସକାରୀ ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ଉତ୍ପାଦନ ୟୁନିଟ୍ ଉଦ୍ଘାଟିତ ହୋଇଛି। ତେବେ ରବିବାର ଦିନ ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି। ତେବେ ଲକ୍ଷ୍ନୌରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ତେବେ ଲକ୍ଷ୍ନୌରେ ପ୍ରତିଷ୍ଠିତ ବ୍ରହ୍ମୋସ ଉତ୍ପାଦନ ୟୁନିଟ୍ 300 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି। ତେବେ ଏଥିପାଇଁ ରାଜ୍ୟ ସରକାର ମାଗଣାରେ 80 ହେକ୍ଟର ଜମି ଯୋଗାଇ ଦେଇଛନ୍ତି। ତେବେ ଏହାର ନିର୍ମାଣ କାର୍ଯ୍ୟ ମାତ୍ର 3.5 ବର୍ଷ ମଧ୍ୟରେ ସମାପ୍ତ ହୋଇଛି। ତେବେ ବ୍ରହ୍ମୋସ ମିସାଇଲ ଭାରତ ଏବଂ ରୁଷର ମିଳିତ ଉଦ୍ୟମର ଫଳାଫଳ। ତେବେ ଏହି କ୍ଷେପଣାସ୍ତ୍ରକୁ ସ୍ଥଳ, ଆକାଶ ଏବଂ ସମୁଦ୍ରରୁ ନିକ୍ଷେପ କରାଯାଇପାରିବ। ତେବେ ପରବର୍ତ୍ତୀ ଖବର, ମୃତକଙ୍କ ସମ୍ପର୍କୀୟଙ୍କୁ ମିଳିବ 10 ଲକ୍ଷ ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ଓମାର। ପାକିସ୍ତାନ ପଟୁ ଜାମ୍ମୁ କାଶ୍ମୀରର ପୁଞ୍ଚ, ରାଜୌରୀ, ଜାମ୍ମୁ, ବାରାମୁଲା ସେକ୍ଟରରେ ଗତ 4 ଦିନ ମଧ୍ୟରେ ହୋଇଥିବା ଗୁଳିଗୋଳା ମାଡ଼ରେ ଅତି କମରେ 20 ଜଣଙ୍କ ପ୍ରାଣ ଯାଇଥିଲା। ତେବେ ମୃତକଙ୍କ ମଧ୍ୟରେ ଜଣେ ଅତିରିକ୍ତ ଜିଲ୍ଲା ଉନ୍ନୟନ କମିଶନର ମଧ୍ୟ ରହିଥିଲେ। ତେବେ ଶନିବାର ଦିନ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରାଣ ହରାଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି। ତେବେ ସୂଚନା ଦେଉ କି ପାକିସ୍ତାନ ପଟୁ ଆକ୍ରମଣରେ ଗତ ବୁଧବାର ଦିନ ପୁଞ୍ଚ ଅଞ୍ଚଳରେ 12 ଜଣ ସାଧାରଣ ନାଗରିକଙ୍କ ପ୍ରାଣ ହରାଇଥିବା ବେଳେ ଶୁକ୍ରବାର ଦିନ ଉରି ଓ ପୁଞ୍ଚରେ 2 ଜଣଙ୍କ ଜୀବନ ଯାଇଥିଲା। ତେବେ ଶନିବାର ଦିନ ଅପରାହ୍ନରେ ଆଉ 6 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତା ଦେଇ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ପାକିସ୍ତାନ ପଟୁ ଗୁଳିଗୋଳା ମାଡ଼ରେ ନିରୀହ ବ୍ୟକ୍ତି ପ୍ରାଣ ହରାଇଥିବା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବାକୁ ଘୋଷଣା କରିଥିଲେ। ତେବେ ଏଥିସହ ସେ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।